ନମସ୍କାର ସାର୍।
ନମସ୍କାର।
ମୋ ଲୋକାଲିଟିରେ କାଲି ଜଣେ ମୋ ପାଖକୁ ପେସେଣ୍ଟ ଆସିଥିଲେ। ତାଙ୍କ ଆକ୍ସିଡେଣ୍ଟ ଯୋଗୁଁ ଆଗ ଦାନ୍ତଟି ତାଙ୍କର ସେଟା ଭାଙ୍ଗି ଯାଇଛି। ହେଲେ ସିଏ ମୋତେ ପଚାରିଲେ ଆର ମାନେ ଟ୍ରିଟମେଣ୍ଟ ପାଇଁ କେଉଁଠିକି ଯିବି। ମୁଁ ତାଙ୍କୁ କହିଲି, ଆପଣ ହାଇଟେକ୍ ଡେଣ୍ଟାଲ କଲେଜ ଯାଆନ୍ତୁ। ସେ ଯେତେବେଳେ ହାଇଟେକ୍ ଡେଣ୍ଟାଲ କଲେଜ ଆସିଲେ, ଦନ୍ତ ବିଭାଗରେ ଏତେ ସବୁ ଡିପାର୍ଟମେଣ୍ଟ ଦେଖି ସେ କନଫ୍ୟୁଜନ୍ ହେଇଗଲେ ସେ କେଉଁଠିକି ଯିବେ। ମୋତେ ବି ନିଜକୁ ଡାଉଟ୍ ଆସିଲା, ମୁଁ କେଉଁଠିକି ତାକୁ ରେଫର କରିଥାନ୍ତି ଠିକ୍ ହେଇଥାନ୍ତା।
ଦେଖନ୍ତୁ, ଡେଣ୍ଟାଲ କଲେଜରେ ବହୁତ ସାରା ଡିପାର୍ଟମେଣ୍ଟ ଥାଏ। ଡେଣ୍ଟିଷ୍ଟ୍ରିରେ ମଧ୍ୟ ବହୁତ ସାରା ଡିପାର୍ଟମେଣ୍ଟ ଅଛି। ଆଉ ତା ଭିତରୁ ଗୋଟିଏ ଡିପାର୍ଟମେଣ୍ଟ ହେଉଛି ପ୍ରୋସ୍ଥୋଡଣ୍ଟିକ୍ସ ଡିପାର୍ଟମେଣ୍ଟ, ଯୋଉଠି ଆପଣଙ୍କୁ ଆସିଛନ୍ତି। ପ୍ରୋସ୍ଥୋଡଣ୍ଟିକ୍ସ ଡିପାର୍ଟମେଣ୍ଟରେ ଏହି ସବୁର ଏକ୍ଜାକ୍ଟ ଟ୍ରିଟମେଣ୍ଟଟା କରାହୁଏ। ଆପଣ ଯୋଉ କହୁଛନ୍ତି ଦାନ୍ତଟା ଉପୁଡ଼ି ପଡ଼ିଛି, ଦାନ୍ତ ନାହିଁ, ସେଠି ଆମେ ନୂଆ ଦାନ୍ତ ପ୍ରତିରୋପଣ କରିପାରିବା। ତ ପୁରା ଦାନ୍ତ ବି ଇଏ କରିପାରିବା। ଆଉ ପ୍ରୋସ୍ଥୋଡଣ୍ଟିକ୍ସ ଡିପାର୍ଟମେଣ୍ଟ ହେଉଛି ଏହାର ସ୍ପେଶାଲିଟି। ସେଇଥିପାଇଁ ଆପଣ ଏଠିକୁ ଆସିଛନ୍ତି। ପ୍ରୋସ୍ଥୋଡଣ୍ଟିକ୍ସ ଡିପାର୍ଟମେଣ୍ଟରେ ଖାଲି ପ୍ରୋସ୍ଥୋଡଣ୍ଟିକ୍ସ କାମ ମାନେ ଜାଣିନାହାନ୍ତି ଲୋକ। ପ୍ରୋସ୍ଥୋଡଣ୍ଟିକ୍ସରେ ମଧ୍ୟ ଆଉ ଗୁଡ଼ିଏ ବ୍ରାଞ୍ଚ ଅଛି। ପ୍ରୋସ୍ଥୋଡଣ୍ଟିକ୍ସରେ କମ୍ପ୍ଲିଟ୍ ଡେଞ୍ଚର ଭଳି ଜିନିଷ ଅଛି। କମ୍ପ୍ଲିଟ୍ ଡେଞ୍ଚରରେ ପାକୁଆ ପାଟି ଥିବା ଲୋକମାନଙ୍କର ବି ଆମେ ଗୋଟେ ନୂଆ ଦାନ୍ତ ସେଟ୍ ଦେଇପାରିବା। ସେଥିରେ ଫିକ୍ସ ପାର୍ସିଆଲ ଡେଞ୍ଚର ଅଛି, ଯୋଉଥିରେ ଆମେ ଅଧିକା ଦାନ୍ତ ଥିବା କି ଦାନ୍ତ ଭାଙ୍ଗି ଯାଇଥିବା, ସେଇଠି ପ୍ରତିରୋପଣ ଦାନ୍ତ ସହିତ ମିଶେଇ ଆମେ ତାକୁ ଫିକ୍ସ କରିପାରିବା। ଲୋକ ଖାଇପାରୁନଥିବେ, ଭଲସେ କଥା ହେଇନପାରୁଥିବେ, ସେଇଟା ବି ତାଙ୍କର ଠିକ୍ ହେଇଯାଏ। ରିମୁଭେବଲ୍ ପାର୍ସିଆଲ ଡେଞ୍ଚର, କିଛି କିଛି ଅଧା ଦାନ୍ତ ଥାଏ, ଅଧା ଦାନ୍ତ ଭାଙ୍ଗି ଯାଇଥାଏ, ସେଇଗୁଡ଼ାରେ ବି ଆମେ ରିମୁଭେବଲ୍ ପାର୍ସିଆଲ ଡେଞ୍ଚର ଭଳି ସିଷ୍ଟମ ଲଗେଇ ତାଙ୍କର ଆହୁରି ଏସ୍ଥେଟିକାଲି ଆପିଲଟା ବଢ଼େଇ ପାରିବା ଆଉ ତାଙ୍କ ଖାଇବାରେ ଅସୁବିଧା ନ ହେବ ଯେମିତି, ସେଇ ଉପରେ ବି କାମ କରିପାରିବା। ଇମ୍ପ୍ଲାଣ୍ଟ ଟେକ୍ନୋଲୋଜି, ଯାହା ଆପଣଙ୍କର ପ୍ରତିରୋପଣ କରିବା ଦାନ୍ତ ଗୁଡ଼ିକ, ଗୋଟେ ଦାନ୍ତ ବାହାରି ଯାଇଛି, ଗୋଟେ ଖଣ୍ଡିଆ ହେଇକି ପୁରା ଟୋଟାଲ ଇଏ ହେଇଯାଇଛି, ସେଇଠି ଆମେ ସ୍କ୍ରୁ ଭଳି ଟାଇଟାନିୟମ ଖଞ୍ଜି ସେଇଠି ଦାନ୍ତ ବି ନୂଆ ଲଗେଇ ପାରିବା। ଆଉ ସେଇଟା ପୁଣି କିଛି ଜଣା ବି ପଡ଼ିବନି, ପୁରା ଯେମିତିକି ନୂଆ ଦାନ୍ତ ଭଳି ଦିଶିବ। ଆଉ ସେଥିରେ ସବୁ ଭଲସେ କାମ ବହୁତ ସମୟ ଧରି ରହିପାରିବ। ଏତିକି ହିଁ ନୁହଁ, ଆଜିକାଲି ନୂଆ ବି ଆମେ ପ୍ରୋସ୍ଥୋଡଣ୍ଟିକ୍ସରେ କାମ କରୁଛୁ, ଯେମିତି ମ୍ୟାକ୍ସିଲୋଫେସିଆଲ ପ୍ରୋସ୍ଥେସିସ୍ ହେଲା, ସ୍ପ୍ଲିଣ୍ଟ ହେଲା। ମ୍ୟାକ୍ସିଲୋଫେସିଆଲ ପ୍ରୋସ୍ଥେସିସ୍ ଆପଣ ବିଶ୍ୱାସ କରିବେନି, ଯଦି କେଉଁ ଲୋକର ସବୁ ଅର୍ଗାନ ଭାଙ୍ଗି ଯାଇଛି ବା ଅର୍ଗାନ ଗୋଟେ ବାହାରି ଯାଇଛି କି କ'ଣ କେଉଁ ଜାଗାଟା ଇଏ ହେଇଯାଇଛି, ସେଠି ଆମେ ପ୍ରୋସ୍ଥେସିସ୍ ଲଗେଇ ଫ୍ୟାବ୍ରିକେସନ୍ କରି ପୁରା ନୂଆ ଭଳି ଫେସ୍ ବନେଇ ପାରିବା, ରିଷ୍ଟ୍ରକ୍ଚର କରିପାରିବା। ତାପରେ 3D technology ବି ଆମର ଆସିଲାଣି। ବହୁତ ଗୁଡ଼ିଏ ଜିନିଷ। ପ୍ରୋସ୍ଥୋଡଣ୍ଟିକ୍ସ ଗୋଟିଏ ସାମାନ୍ୟ ବ୍ରାଞ୍ଚ ନୁହେଁ। ଆପଣ ଜାଣିବାକୁ ଚାହିଁଲେ ଆସନ୍ତୁ, ଆମେ ସବୁ ବ୍ରାଞ୍ଚ ବିଷୟରେ ଜାଣିବା, ଯେତେ ଆପଣ ବି ଏଜୁକେଟେଡ୍ ହେବେ ଆଉ ଆମ ଲୋକମାନେ ବି ଏଜୁକେଟେଡ୍ ହେବେ।
Thank you sir.
ପ୍ରୋସ୍ଥୋଡଣ୍ଟିକ୍ସର ଗୋଟେ ଅନ୍ୟତମ ବ୍ରାଞ୍ଚ ହେଉଛି ରିମୁଭେବଲ୍ ପାର୍ସିଆଲ ଡେଞ୍ଚର। ରିମୁଭେବଲ୍ ପାର୍ସିଆଲ ଡେଞ୍ଚର କିମ୍ବା RPD ଆମେ ପେସେଣ୍ଟକୁ ସେତେବେଳେ ରେକମେଣ୍ଡ କରୁ ଯେତେବେଳେ ଗୋଟେ କିମ୍ବା ଦୁଇଟି ସାଇଡ଼ର ତିନିଟି କିମ୍ବା ଅଧିକ ଦାନ୍ତ ମିସିଂ ଥାଏ। ରିମୁଭେବଲ୍ ପାର୍ସିଆଲ ଡେଞ୍ଚର ଅଣ୍ଡରରେ କାଷ୍ଟ ପାର୍ସିଆଲ ଡେଞ୍ଚର ଏବଂ ଫ୍ଲେକ୍ସି ଡେଞ୍ଚର ଆସେ। କାଷ୍ଟ ପାର୍ସିଆଲ ଡେଞ୍ଚରର ବେସ୍ ମେଟାଲରେ ହେଇଥାଏ, ଯାହା ଉପରେ ଆର୍ଟିଫିସିଆଲ ଦାନ୍ତ ଲଗାଯାଇଥାଏ। ଫ୍ଲେକ୍ସି ଡେଞ୍ଚର, ଏହାର ମେଟେରିଆଲ ବହୁତ ସଫ୍ଟ ଏବଂ ଫ୍ଲେକ୍ସିବୁଲ୍ ଥାଏ, ଯାହାକି ଚୋବେଇଲା ବେଳେ କିମ୍ବା କଥା କହିଲା ବେଳେ କିଛି ଅସୁବିଧାର ସମ୍ମୁଖୀନ ହୁଅନ୍ତିନି।
CD ଅଥବା କମ୍ପ୍ଲିଟ୍ ଡେଞ୍ଚର। ପ୍ରଥମେ ଆମେ ଜାଣିବା କମ୍ପ୍ଲିଟ୍ ଡେଞ୍ଚର କ'ଣ। କମ୍ପ୍ଲିଟ୍ ଡେଞ୍ଚର ଆମେ ସେତେବେଳେ ଗୋଟେ ପେସେଣ୍ଟକୁ ଦେଉ ଯେତେବେଳେ ତାଙ୍କର ସବୁ ନ୍ୟାଚୁରାଲ୍ ଟୁଥ୍ ଗୁଡ଼ା ଝଡ଼ି ଯାଇଥାଏ। Complete denture easy to fabricate ଆଉ ଚିପ୍ ଥାଏ, ସେଥିପାଇଁ ଲୋକମାନେ ଏଟାକୁ ପ୍ରିଫର୍ କରନ୍ତି। ଏଇଟା ଗୋଟେ ସହଜ ପିନ୍ଧିବା, ସହଜ ଅଛି ପିନ୍ଧିବା ପାଇଁ, ଖୋଲିବା ପାଇଁ ସହଜ। ୟା ପାଇଁ କିଛି ଡେଣ୍ଟିଷ୍ଟକୁ ଆଉ ଥରେ କନସଲ୍ଟ କରିବା ପାଇଁ ପଡ଼ିବନି, ତାଙ୍କୁ ରିଭିଜିଟ୍ କରିବା ପାଇଁ ପଡ଼ିବନି। ଥରେ ଗଲେ, ବନେଇଦେଲେ, ତାପରେ ପିନ୍ଧିବେ, ବାହାର କରିବେ। ଯେତେବେଳେ ଟିକେ ଖାଦ୍ୟ ଲାଗିଗଲା, ଭଲସେ ସଫା ବି କରିପାରିବେ। ସେଥିପାଇଁ କମ୍ପ୍ଲିଟ୍ ଡେଞ୍ଚର ଯାହା କିଛି ବି ଦାନ୍ତ ନଥାଏ, ତାଙ୍କ ପାଇଁ ଏଇଟା ଗୋଟେ ବେଷ୍ଟ ସଲ୍ୟୁସନ୍।
ପ୍ରୋସ୍ଥୋଡଣ୍ଟିକ୍ସର ଅନ୍ୟତମ ବ୍ରାଞ୍ଚ ହେଉଛି ଡେଣ୍ଟାଲ ଇମ୍ପ୍ଲାଣ୍ଟ ବା ପ୍ରତିରୋପଣ। ଡେଣ୍ଟାଲ ଇମ୍ପ୍ଲାଣ୍ଟ ବା ପ୍ରତିରୋପଣରେ ଆମେ ସ୍କ୍ରୁ ଖଞ୍ଜି ମାଢ଼ି ଭିତରେ ଦାନ୍ତ ଗୁଡ଼ିକୁ ଫିକ୍ସ କରିପାରିବା। ଡେଣ୍ଟାଲ ଇମ୍ପ୍ଲାଣ୍ଟର ଗୁଣ ହେଉଛି ତାହା ଟାଇଟାନିୟମ ଦ୍ୱାରା କରାହେଇଥାଏ ବା ସେ ଅନ୍ୟ ମାଉଥର ପାର୍ଟସ୍ ଗୁଡ଼ିକୁ କିଛି ଏଫେକ୍ଟ କରେନି। ଡେଣ୍ଟାଲ ଇମ୍ପ୍ଲାଣ୍ଟ ବହୁତ ସମୟ ଧରି ରହିପାରେ ଓ କିଛି ଅସୁବିଧା ହୁଏନି। ଡେଣ୍ଟାଲ ଇମ୍ପ୍ଲାଣ୍ଟରେ ଆଉ ଗୋଟେ ଖାସ ଇଏ ହେଉଛି, ସେ ଅନ୍ୟ ଦାନ୍ତକୁ ବା ସେଥିରେ କିଛି ସପୋର୍ଟ ନିଏନି, ସେ ନିଜେ ହେଇକି ଫିକ୍ସ କରିପାରେ ଆଉ ଅନ୍ୟ ଦାନ୍ତକୁ ଲଗେଇବାରେ ମଧ୍ୟ ସେ ସାହାଯ୍ୟ କରିପାରେ। ଡେଣ୍ଟାଲ ଇମ୍ପ୍ଲାଣ୍ଟ ଦ୍ୱାରା ଆମେ ମିସିଂ ଟୁଥ୍ ଥିବା କି କାହାର ଦାନ୍ତ ଭାଙ୍ଗି ଯାଇଥିବା, ସେଗୁଡ଼ିକ ମଧ୍ୟ ରିପ୍ଲେସ୍ କରିପାରିବୁ। ସବୁ ସେହିପରି ପେସେଣ୍ଟ ଆସି ଡେଣ୍ଟାଲ ଇମ୍ପ୍ଲାଣ୍ଟ ଲଗେଇ ବହୁତ ଦିନ ଧରି ତାଙ୍କର ଲାଇଫ୍ ବହୁତ ଚେଞ୍ଜ ହେଇଯାଉଛି। ସେଥିପାଇଁ ଡେଣ୍ଟାଲ ଇମ୍ପ୍ଲାଣ୍ଟ ୟୁଜ୍ କରି ଆମେ ବହୁତ ସାରା ପେସେଣ୍ଟମାନଙ୍କୁ ଟ୍ରିଟ୍ କରିପାରିବା।
ନମସ୍କାର। ପ୍ରୋସ୍ଥୋଡଣ୍ଟିକ୍ସର ଆଉ ଗୋଟେ ବ୍ରାଞ୍ଚ ଅଛି, ତା ନାଁ ହେଲା ପାର୍ସିଆଲ ଡେଞ୍ଚର।
ସିଏ ବି ଦୁଇ ପ୍ରକାରର ଅଛି, ଫିକ୍ସଡ ପାର୍ସିଆଲ ଡେଞ୍ଚର ଆଉ ରିମୁଭେବଲ୍ ପାର୍ସିଆଲ ଡେଞ୍ଚର। ଫିକ୍ସଡ ପାର୍ସିଆଲ ଡେଞ୍ଚରରେ ପ୍ରଥମ ଜିନିଷ ହେଲା ସିଙ୍ଗଲ କ୍ରାଉନ୍। ସିଙ୍ଗଲ କ୍ରାଉନ୍ ସେଇଟା ହେଲା ଯଦି ଆମର ଗୋଟେ ଦାନ୍ତ ମିସିଂ ଥିବ କିମ୍ବା ଭାଙ୍ଗି ଯାଇଥିବ, ତାକୁ ଆମେ ରିପ୍ଲେସ୍ କରିବା ପାଇଁ ଆମେ ଗୋଟେ ଦାନ୍ତ କେବଳ ଆମେ ସେଇ ଜାଗାରେ ଲଗାଉ। ସେଇଟା ଆଇଦର ମେଟାଲର ହେଇପାରେ, ନହେଲେ ସେରାମିକ୍ର ହେଇପାରେ। ଦ୍ୱିତୀୟ ହେଲା crown and bridge. Crown and ବ୍ରିଜ୍ରେ ଆମେ ଦୁଇଟା ଦାନ୍ତ ମଝିରେ ଯେଉଁ ଦାନ୍ତଟା ମିସିଂ ଥିବ, ଯେଉଁଟା ଆମର ଖରାପ ହେଇଯାଇଥିବ, ଯଦି ଏକ୍ସଟ୍ରାକ୍ସନରେ ସେ ଦାନ୍ତକୁ ବାହାର କରାଯାଇଛି, ତାହେଲେ ସେ ଦୁଇଟା ଦାନ୍ତ ମଝିରେ ଦୁଇଟା ଦାନ୍ତର ସପୋର୍ଟ ନେଇକି ଆମେ ମଝିରେ ଗୋଟେ ଦାନ୍ତ ରଖିପାରିବା, ଯେଉଁଟାକୁ କୁହନ୍ତି କ୍ରାଉନ୍ ଆଣ୍ଡ ବ୍ରିଜ୍। ତୃତୀୟ ହେଲା ଆମେ ଭିନିୟର୍ସ ଆଉ ଲାମିନେଟ୍ସ ୟୁଜ୍ କରିପାରିବା। ଯଦି ଗୋଟେ ଦାନ୍ତ ଖରାପ ହେଇଯାଇଛି, ଭାଙ୍ଗି ଯାଇଛି, କିଛି ଦାଗ ଅଛି, ଆମେ ସେଟାକୁ ରିପ୍ଲେସ୍ କରିବା ପାଇଁ ତା ଉପରେ ଲାମିନେଟ୍ସ ଆଉ ଭିନିୟର୍ସ ଲଗେଇ ପାରିବା। ଏଇଟା ହେଲା ମିସିଂ ଟୁଥ୍ ଅଛି ଆଉ ଆମେ ଏଇଟାକୁ ଠିକ୍ କରିବା କ୍ରାଉନ୍ ଆଣ୍ଡ ବ୍ରିଜ୍ ଦ୍ୱାରା। ଆମେ ଦୁଇଟା ଦାନ୍ତର ମଝି, ଦୁଇଟା ଦାନ୍ତର ସପୋର୍ଟ ନେଇକି ଆମେ ଏଇ ମଝି ଦାନ୍ତଟାକୁ ରିପ୍ଲେସ୍ କରୁଛୁ। ଏଇଟା ହେଲା ମେଟାଲ କ୍ରାଉନ୍। ଆମେ ଦାନ୍ତ ପୁରା ଦାନ୍ତଟା ମେଟାଲରେ ହେଇଛି, ଯେଉଁଟାକୁ ଆମେ ରିପ୍ଲେସ୍ କରାହେଉଛି ଖାଲି ଜାଗାକୁ। ଆଉ ଏଇଟା ହେଉଛି ଭିନିୟର୍ସ। ଆମେ ଦାନ୍ତ ଯଦି ଖରାପ ହେଇଯାଇଛି କିମ୍ବା ଭାଙ୍ଗି ଯାଇଛି, ଆମେ ସେଇଟାକୁ ଠିକ୍ କରିବା ପାଇଁ ଆମେ ଭିନିୟର୍ସ ଏମିତି ଲଗେଇ ପାରିବା।
ନମସ୍କାର, ମୁଁ ଆଜି ପ୍ରୋସ୍ଥୋଡଣ୍ଟିକ୍ର ଗୋଟେ ବିଭାଗ, ଯେଉଁଟା ହେଲା ମ୍ୟାକ୍ସିଲୋଫେସିଆଲ ପ୍ରୋସ୍ଥେସିସ୍, ତା ଉପରେ କିଛି କହିବାକୁ ଯାଉଛି। ମ୍ୟାକ୍ସିଲୋଫେସିଆଲ ପ୍ରୋସ୍ଥେସିସ୍ର କାମ ହେଲା, ଆଜିକାଲି ଆମେ ବହୁତ ଲୋକ ଦେଖୁଛେ ଯାହାଙ୍କର ମୁହଁରେ ଆଖି ନାହିଁ, ନାକ ନାହିଁ କି କାନ ନାହିଁ। ସେମାନେ କାହା ପାଖକୁ ଯାଉଛନ୍ତି? ବିଭିନ୍ନ ଡାକ୍ତରଙ୍କ ପାଖକୁ ଯାଉଛନ୍ତି। କିନ୍ତୁ ଗୋଟେ ଦାନ୍ତ ଚିକିତ୍ସକ ପାଖକୁ ଆସିଲେ ବି ପ୍ରୋସ୍ଥୋଡଣ୍ଟିଷ୍ଟ ତାକୁ ସେଇ ରୋଗୀର ଟ୍ରିଟମେଣ୍ଟ କରିକି ଛାଡ଼ିପାରିବେ। ମୋ ପାଖେ ଏଇଠି ହିଁ ସାମ୍ନାରେ ଜିନିଷ ଅଛି। ଗୋଟେ ରୋଗୀ ଆସିଥିଲା, ତାର ଆଙ୍ଗୁଠି ନାହିଁ, ତା ଆଙ୍ଗୁଠି ଗୋଟେ ଡେଣ୍ଟିଷ୍ଟ ହିଁ ତିଆରି କରିଛି। ଏଇଟା ଆମେ ମ୍ୟାକ୍ସିଲୋଫେସିଆଲ ପ୍ରୋସ୍ଥେସିସ୍ରେ ଆମେ ସହଜରେ କରିପାରିବୁ। ଯେଉଁ ଲୋକଙ୍କର ଏମିତି ବିକଳାଙ୍ଗ ଅବସ୍ଥା ଅଛି, ତାଙ୍କ ଜୀବନ ବହୁତ କଷ୍ଟ, ଆମେ ସମସ୍ତେ ଜାଣିଛେ। ସେମାନଙ୍କ ସୋସାଇଟି ବହୁତ ହୀନ ଦୃଷ୍ଟିରେ ଦେଖେ। ତ ସେମାନେ ଯଦି ଆସିବେ, ତାଙ୍କର କେତେ ସାହାଯ୍ୟ ହେଇପାରିବ, ଏଇଟା ଆପଣ ନିଜେ ଦେଖନ୍ତୁ। ମ୍ୟାକ୍ସିଲୋଫେସିଆଲ ପ୍ରୋସ୍ଥେସିସ୍ ଯୋଗୁଁ ଗୋଟେ ଲୋକର ଆଖି ନାହିଁ। ଏଇଠି ସେଇ ରୋଗୀ ଗୋଟେ ଆସିଥିଲା ମୋ ପାଖକୁ ବହୁତ ଦିନ ତଳେ। ତା ନିଜ ପିଲାମାନେ ତାକୁ ପଚାରୁନାହାନ୍ତି, ତା ମୁହଁରେ ଆସିଡ୍ ପଡ଼ିକି ତା ଆଖି ଖରାପ ହେଇଯାଇଥିଲା। ଆସିଲା, ତାକୁ ଗୋଟେ ଡେଣ୍ଟିଷ୍ଟ ଗୋଟେ ଆଖି ତିଆରି କରିଦେଇଛି। ଏବେ ସେ ସୋସାଇଟିରେ, ସମାଜରେ ଆରାମରେ ମୁହଁ ଉଠେଇକି ଚାଲିପାରୁଛି, ବିନା କିଛି ଡରରେ କି ଭୟରେ। ତ ଆମେ ସେଇଆ କହିବାକୁ ଚାହୁଁଛୁ କି ଦନ୍ତ ଚିକିତ୍ସାକୁ ଗୋଟେ ଛୋଟ ଜିନିଷ ଭାବନ୍ତୁନି କି ହଁ, 32ଟା ଦାନ୍ତ ଅଛି, ଏମାନେ କ'ଣ କରିବେ। ତା ଛଡ଼ା ବି ବହୁତ କିଛି ହେଇପାରେ। ଗୋଟେ ଦନ୍ତ ଚିକିତ୍ସକ ଏବଂ ଗୋଟେ ପ୍ରୋସ୍ଥୋଡଣ୍ଟିଷ୍ଟ, ସେ ଚାହିଁଲେ ଗୋଟେ ଲୋକଙ୍କର ଜୀବନ ଖୁସି ଖୁସି ବଦଳେଇ ପାରିବ।